ଲଗାଣ ବର୍ଷାରେ ବେହାଲ ହେଲା ଅନୁଗୁଳ ଜିଲ୍ଲା, ଜନଜୀବନ ଅସ୍ତବ୍ୟସ୍ତ। ଅନୁଗୁଳ ସହରରେ ଗତକାଲି ରାତିଠାରୁ ଆଜି ଦିନସାରା ଲଗାଣ ବର୍ଷା ଯୋଗୁଁ ତାପମାତ୍ରା ଢେର କମିଛି। କିନ୍ତୁ ଟାଉନର ଅନେକ ତଳିଆ ବସ୍ତିରେ ପାଣି ପଶିଯାଇଛି। ବିଶେଷ କରି ଭାରତନଗର, ବ୍ରାହ୍ମଣୀ ଦେଇପଡ଼ା, ବଳିଆବାହାଳ ଓ ଅନ୍ୟ କେତେକ ବସ୍ତିରେ ରାସ୍ତା ଓ ଡ୍ରେନ୍ ପାଣି ଘରେ ପଶିଯାଇଥିଲା। ତେବେ ଖରାଦିନ ପୂର୍ବରୁ ଡ୍ରେନ୍ ସଫେଇ ଓ ମରାମତି କାମ ସରିନପାରିବାରୁ ଏଭଳି ଦୁରାବସ୍ଥା ଦେଖାଦେଇଛି। ସେହିପରି ତୁରଙ୍ଗ ଅଞ୍ଚଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ଉପରେ 4 ଫୁଟ ଉଚ୍ଚରେ ବର୍ଷା ପାଣି ଯାଉଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ସେହିପରି ଶଙ୍କର ସିନେମା ରୋଡରେ ବି ମଧ୍ୟ ଏହିଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ସାଧାରଣ ଜନଯାତ୍ରା ବାଧାପ୍ରାପ୍ତ ହୋଇଛି। ସହରର ମୁଖ୍ୟ ଡ୍ରେନ୍ ଓ ଶାଖା ଡ୍ରେନ୍ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ କରିବାକୁ ସାଧାରଣରେ ବର୍ତ୍ତମାନ ଦାବି ହେଉଛି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।